ଆଗାମୀ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ଆଜି କଟକ ଜିଲ୍ଲା ବାଙ୍କି ବିଜେପି ପକ୍ଷରୁ 34 ଜୋନ୍ କଳାପଥର ମଣ୍ଡଳ ବିଜେପି ପକ୍ଷରୁ କେନ୍ଦୁପଲ୍ଲୀର ମା ଦୁଲଣାଙ୍କ ପୀଠରେ ଗଡ଼ ଦଖଲ ପାଇଁ ଆରମ୍ଭ ହୋଇଗଲା କାର୍ଯ୍ୟକର୍ତ୍ତା ବୈଠକ। ବୈଠକରେ ଯୋଗଦେଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଅଜୟ କୁମାର ସ୍ୱାଇଁ ଓ ବରିଷ୍ଠ ବିଜେପି ଯୁବନେତା ତୁଷାରକାନ୍ତି ଚକ୍ରବର୍ତ୍ତୀ। ଏହି ବୈଠକରେ ଉପସ୍ଥିତ ରହିଛନ୍ତି ବିଜେପିର ଆଗ ଧାଡ଼ିର ବହୁ ତୁଙ୍ଗ କର୍ମୀ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ଭଲ ପ୍ରଦର୍ଶନ କରିବା ସହିତ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇପାରିବ, ଆଉ ଏହି କଳା ପଥର ମଣ୍ଡଳ 34 ନମ୍ବର ଜୋନ୍କୁ ବିଜେପି ଦଖଲକୁ ନେବ, ସେ ନେଇ ଆଜି କରାଯାଇଛି ଖସଡ଼ା ପ୍ରସ୍ତୁତି। ଏହା ସହିତ ଦଳୀୟ ପରମ୍ପରା ଅନୁଯାୟୀ ଦଳର ବହୁ ତୁଙ୍ଗ କର୍ମୀମାନଙ୍କୁ ମଞ୍ଚ ପକ୍ଷରୁ ପୂଜାପୂଜି କରାଯିବା ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକର୍ତ୍ତା ବୈଠକରେ ଦେବୀପ୍ରସାଦ ମହାନ୍ତିଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ପଞ୍ଚାୟତ ନିର୍ବାଚନ ସଜବାଜ ଇଏ। 2017 ଫେବୃଆରୀରେ ଆମର ଯେଉଁ ନିର୍ବାଚନ ହେଇଥିଲା, ଆମର ଏଠି ଭଉଣୀ ସ୍ନେହଲତା ଠିଆ ହେଇଥିଲା, ବହୁତ ଭଲ ଭୋଟ ମଧ୍ୟ ସବୁ କଥା ପାଇଥିଲା। ଆଉ ଏବେ ମଧ୍ୟ ପାର୍ଟି ବଢ଼ିଛି, ଦଳ ବଢ଼ିଛି। ସେଥିପାଇଁ ଆମର ସବୁ କାର୍ଯ୍ୟକର୍ତ୍ତାମାନେ ଆଉ ଏଇ ବୈଠକର ଆୟୋଜନ କରିଛନ୍ତି କଳାପଥର ଜୋନ୍ର। ଆଉ ଆମକୁ ଡାକିଛନ୍ତି ସମ୍ମାନୀୟ ନକୁଳ ଭାଇ, ଏଠି ଆମର ସଦ୍ୟ ପ୍ରମୋଦ, ଆମର ସମ୍ମାନ ମୁନ୍ନା ଭାଇ, ଆମର ସଭାପତି ଆମର ଦିଲୀପ ଭାଇ, ରମାକାନ୍ତ, ସବୁ କାର୍ଯ୍ୟକର୍ତ୍ତା ଭାଇମାନେ ଏଠି ଅଛନ୍ତି, ଡାକିଛନ୍ତି। ଆଉ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଇ ଜୋନ୍ରେ ଜିତିବ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ହେବେ କେମିତି ଜିତିବ, ସେଥିରେ କେମିତି କାର୍ଯ୍ୟକର୍ତ୍ତାମାନଙ୍କର ଅପୂର୍ବ ଯୋଗଦାନ ରହିବ, ତାଙ୍କର ମନୋବଳ କେମିତି ବଢ଼ିବ, ସେହିସବୁ କଥା ପାଇଁ ଆଜିର ବୈଠକର ଆୟୋଜନ ଭାଇମାନେ ସବୁ କରିଛନ୍ତି। ଆହ୍ୱାନ ଦେବୁ, ଆଜିର ସମୟରେ ବାଙ୍କି ଆଜି ଯେଉଁ ଗୋଟେ ଦୁର୍ନୀତିର ଗନ୍ତାଘର ହୋଇପଡ଼ିଛି, ବାଙ୍କିରେ ଲୁଟପାଟ ଚାଲିଛି। ତେଣୁ ବାଙ୍କିର ବିକାଶର ମୁଖ୍ୟ ବାଧକ ହେଉଛି ଦୁର୍ନୀତି। ତେଣୁ ତାକୁ ହଟେଇବା ପାଇଁ ଆଉ ଆମର ଭଲ ଭଲ କାର୍ଯ୍ୟକର୍ତ୍ତାମାନେ ସରପଞ୍ଚ, ସମିତି ସଭ୍ୟ ଏସବୁ କଥା ହୁଅନ୍ତୁ ଏବଂ ସରକାରଙ୍କର ଯେଉଁ ଯୋଜନା ସେ ଲୋକଙ୍କ ପାଖରେ କେମିତି ପହଞ୍ଚୁ, ଆଉ ସେଇଟା ପହଞ୍ଚିବ ଯେତେବେଳେ ମାନେ ଜିତିବେ। ତେଣୁ ଆମର କାର୍ଯ୍ୟକର୍ତ୍ତାମାନେ ସବୁ ଜିତିବା ପାଇଁ ଏଇ ବାର୍ତ୍ତା ନେଇକି ଏଠୁ ସବୁ ଯିବେ, ତେଣୁକରି କାର୍ଯ୍ୟକ୍ରମଟି କରାହେଇଛି।
ଆଜିର ଏହି ବୈଠକ ଆଗାମୀ ପଞ୍ଚାୟତ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତି ବୈଠକ ହେଉଛି। ତ ଭାରତୀୟ ଜନତା ପାର୍ଟିକୁ କେମିତି ଆମେ ଆଗକୁ ନେବା, ତ ସେଥିପାଇଁ ଏଇଠୁ ହିଁ ଆମ ପଞ୍ଚାୟତ ଇଲେକ୍ସନ ଆଗକୁ ଯିବ ପ୍ରସ୍ତୁତି, ସେଥିପାଇଁ ବୈଠକ ହେଉଛି।
କ'ଣ ମେସେଜ ଦେବାକୁ ଚାହିଁବେ?
ତ ମୁଁ ଏଇଆ ମେସେଜ ଦେବାକୁ ଚାହୁଁଛି କି କିଭଳି ଆମ ଭାରତୀୟ ଜନତା ପାର୍ଟି ଆଗକୁ ଯିବ, ଆମେ ସମସ୍ତେ ସାଙ୍ଗ ହେଇକି ଏକତ୍ର ହୋଇକି ଆମେ ଲଢ଼ିବା। ତ ଏଇଠୁ ହିଁ ଆମେ ପ୍ରତିଜ୍ଞା କରିବା କି ଆମ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ସେଥିପାଇଁ ଆମେ ବିଜେପିକୁ ସପୋର୍ଟ କରିବା, ବିଜେପି ସହ ହିଁ ରହିବା। ତ ସେଥିପାଇଁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।